ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ଢେଙ୍କାନାଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଆସିଛି ପ୍ରାଥମିକତା। ପ୍ରସିଦ୍ଧ ଶୈବପୀଠ କପିଳାସ, ଖଣିଜ ସମ୍ପଦ ତଥା ଶିଳ୍ପ ସମୃଦ୍ଧ ଢେଙ୍କାନାଳ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ ସକ୍ରିୟ ଭୂମିକା ନିର୍ବାହ କରିଆସୁଛି। ଢେଙ୍କାନାଳ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ମୋର ପିଲାଟି ଆଗୁଆ ଜନ୍ମ ହେଇଗଲା ଆଉ ସିରିୟସ୍ କଣ୍ଡିସନ ଥିଲା। ଚିକିତ୍ସା ଡାକ୍ତର କରିବାରୁ ମୋ ପିଲା ବହୁତ ସୁସ୍ଥ ଆଉ ସବଳ ବି ହେଇପାରିଛି। ସରକାର ତରଫରୁ ସବୁ ଆମକୁ ସାହାଯ୍ୟ ମିଳିଛି।
ଏଇ ଢେଙ୍କାନାଳ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଇ ଯେଉଁ ସୁବିଧାଟା ହେବା ଫଳରେ ଆମେ ସମସ୍ତେ ବହୁତ ଉପକୃତ ହେଉଛୁ।
ଏଠିକାର ଲୋକମାନେ ସାଧାରଣତଃ ଚାଷ ଉପରେ ନିର୍ଭର କରନ୍ତି। ଡ୍ୟାମ୍ ନ ହେବା ପୂର୍ବରୁ ଲୋକ ପାଣିର ଘୋର ସମସ୍ୟାରେ ଥିଲେ, ଯାହାକି ଚାଷ ହେଇପାରୁନଥିଲା। କିନ୍ତୁ ଏଇ ଡ୍ୟାମ୍ ହେବା ଦ୍ୱାରା ଲୋକଙ୍କର ସମ୍ପୂର୍ଣ୍ଣ ରୂପରେ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଛି, ଯାହାଫଳରେ ଲୋକ ବର୍ଷ ସାରା ଦୁଇଥର ତିନିଥର ଚାଷ କରିକି ଭଲ ଦୁଇ ପଇସା ଇନକମ୍ କରୁଛନ୍ତି ଏବଂ ତାଙ୍କର ଡେଭଲପ୍ ମଧ୍ୟ ହେଇଛି।
ଆମ ଗାଁରେ ବହୁତ ଅସୁବିଧା ଥିଲା, ବହୁତ ଦୂରକୁ ଯାଉଥିଲୁ। ସ୍କୁଲ କୂଅରୁ ଆମେ ଗାଁଟା ସାଇଟା ଯାକ ଚଳୁଥିଲୁ।
ଘର ସାମ୍ନାକୁ ପାଣି ଆସୁଛି, ଭଲ ପାଣି, ସଫା ପାଣି।
ଏବେ ଘର ଘର ପାଣି ଆସିକି ପହଞ୍ଚିଲା। ଆମ ପାଇଁ ପାଣି ସୁବିଧା କରିବାରୁ ଆମ ମୁଖ୍ୟମନ୍ତ୍ରୀକି ବହୁତ ଧନ୍ୟବାଦ।
ଆମର ଯେଉଁ ଏଇ ସେତୁଟି କାଲୁରିଆ ଗ୍ରାମ ପଞ୍ଚାୟତ ଏବଂ ସେପଟେ ଦିଙ୍ଗି ପଞ୍ଚାୟତକୁ ସଂଯୋଗୀକରଣ କରିଛି, ଯଦ୍ୱାରା କି ଆମର ଏପଟେ ଉଭୟ ପକ୍ଷ ପଞ୍ଚାୟତର ଲୋକମାନେ ବହୁତ ସୁବିଧା ପାଉଛନ୍ତି। ବିଶେଷ କରି ଆମର ଚାଷୀମାନେ ବିଶେଷ ଉପକୃତ ହେଲେ ଏବଂ କାମାକ୍ଷାନଗର ଭୁବନ ଅଞ୍ଚଳକୁ ଯାଉଥିବା ଲୋକମାନେ ବହୁତ ବାଟ ବୁଲିକି ଯାଉଥିଲେ, ସେମାନେ ଶୀଘ୍ର ପହଞ୍ଚି ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଆଗରୁ ଆମେ ଆମ ଘର ପାଖରେ ଖେଳୁଥିଲୁ, ସେଠି କିଛି ଭଲସେ ଜାଣିପାରୁନଥିଲୁ। ଏଠି ନବୀନ ବାବୁ ଆମକୁ ଏଇ ଇନଡୋର ଷ୍ଟାଡ଼ିୟମ୍ ଦେଇ ଆମକୁ ବହୁତ କିଛି ଶିଖିବାକୁ ଚାନ୍ସ ଦେଲେ। ଏଠି ଫ୍ରିରେ ମିଳିପାରୁଛି ବ୍ୟାଡ଼ମିଣ୍ଟନ ଶିଖିବାକୁ।
ମହିମା ଆଦିର ବିକାଶ ପାଇଁ ଜୋରନ୍ଦା ଗ୍ରାମବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।